ଚ୍ୟାନେଲ୍ ସ୍ନେଭିକ୍ ଲାଇଫଷ୍ଟାଇଲ୍। ତ ଆଶା କରୁଛି ଆପଣମାନଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ମୋ ପାଇଁ କ'ଣ ଆଣିଛି ଆଉ ସମସ୍ତଙ୍କ ପାଇଁ କ'ଣ କ'ଣ, ମୋର ଶାଶୁଘର ଲୋକଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି, ମୁଁ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ ଆଉ କାହାକୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ସେୟାର କରିବି ମୁଁ ମୋର ଇନଲସ୍ ପାଇଁକି ସବୁ ଯେଉଁମାନେ ଲେଡ଼ିସ୍ ଅଛନ୍ତି ତାଙ୍କ ପାଇଁ କାହା ପାଇଁ କ'ଣ ଆଣିଛି। ତ ଲାଷ୍ଟ ଟାଇମ୍ ମୁଁ ଯାହା ନେଇଥିଲି ଆପଣମାନଙ୍କୁ ଦେଖେଇବି କହିଥିଲି, ବଟ୍ ସେୟାର କରିପାରିଲିନି। ତ ସେଥିଲାଗି ଭାବିଲି ଆଜି ଆଗତୁରା ଭିଡ଼ିଓ ବନେଇ ଦିଏ, କାରଣ ସେଠି ପହଞ୍ଚିଲା ପରେ ସବୁ ଏତେ ସବୁ ଲୋକଙ୍କ ଭିତରେ ସବୁ କିଛି ମାନେ ଜଣାପଡ଼େନି କେତେବେଳେ କ'ଣ ଭିଡ଼ିଓ ବନେଇବ, କ'ଣ କରିବ, ସେ ଏକ୍ସାଇଟମେଣ୍ଟ ଭିତରେ ତ ମୁଁ କିଛି ବି ସେୟାର କରିପାରୁନଥିଲି, କିଛି ବି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ତ ଭାବିଲି ଆଜି ଆଗେ ମୁଁ ସେୟାର କରିଦିଏ, ଯଦି ପସିବୁଲ୍ ହେଲା ତ ମୁଁ ଶାଶୁଘର ଗଲା ପରେ ସମସ୍ତଙ୍କର ଯେ କେମିତି କାହାକୁ କେମିତି ଲାଗିଲା ସେଇଟା ପଚାରିକି ମୁଁ ଆପଣମାନଙ୍କ ସହିତ ଯଦି ହେଲା ସେ ଭିଡ଼ିଓ ସେୟାର କରିବି। ତ ଏଇ ଯେଉଁ ଭିଡ଼ିଓଟି ବନାଉଛି, ଏଇଟା ମୁଁ ଆଡ଼ଭାନ୍ସ ବନାଉଛି। ତ ଏଇଟାକୁ ମୁଁ ଏବେ ସେୟାର କରିବିନି, କାହିଁକିନା ଏଇଟା ମୁଁ ଶାଶୁଘରେ ଯାଇ ପହଞ୍ଚିଲା ପରେ ହିଁ ଭିଡ଼ିଓ ସେୟାର କରିବି। ଆଉ ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ଯାହା ନେଇଥିଲି, କାହିଁକିନା ସମସ୍ତଙ୍କର ଚଏସ୍ ତ ଡିଫରେଣ୍ଟ ଥାଏ, ତ ମୁଁ ଯାହା ଚଏସ୍ କରୁଛି ସେଟା ଆଉ କାହାକୁ ଚଏସ୍ ହେବ ନ ହେବ। ତ ସେଥିଲାଗି ଏଥର ମୁଁ କ'ଣ କଲି ନା, କାହାର କ'ଣ, କାହାକୁ କେଉଁ ମ୍ୟାଟେରିଆଲ୍ ପସନ୍ଦ, କାହାକୁ କେଉଁ କଲର୍ ପସନ୍ଦ, ତ ସମସ୍ତଙ୍କ ଚଏସ୍ ଡିଫରେଣ୍ଟ ଥାଏ। ତ ଏଥର ମୁଁ କ'ଣ କଲି ନା, ମୋର ଶାଶୁଘର ଲୋକଙ୍କୁ ମୋ ଭିଡ଼ିଓ କଲ୍ରେ ହିଁ କହିଲି କି ସମସ୍ତେ ପସନ୍ଦ କର, ତ ଯାହାକୁ ଯେଉଁଟା ପସନ୍ଦ ମୁଁ ସେଇଟା ହିଁ ନେଇକି ଯିବି। ତ ଯେଉଁମାନେ ଯାହା ପସନ୍ଦ କଲେ ସେଇ ହିସାବରେ ହିଁ ମୁଁ ସବୁ କିଣିଲି। ତ ମୁଁ ଫାର୍ଷ୍ଟ ସେୟାର କରୁଛି ମୋର ନଣନ୍ଦ ଆଉ ଯାଆଙ୍କର। ତ ଲାଷ୍ଟ ଟାଇମ୍ ତ ମୁଁ ଯେଉଁ ନେଇଥିଲି ସେଇଟା ସେମ୍ ଡିଜାଇନ୍ ଥିଲା, ମାନେ ସେମ୍ ମ୍ୟାଟେରିଆଲ୍ ସବୁ ସେମ୍ ଥିଲା, ଖାଲି ପ୍ରିଣ୍ଟ ଅଲଗା ଆଉ କଲର୍ ଅଲଗା ଥିଲା ତାଙ୍କ ଦୁଇ ଜଣଙ୍କର। ତ ଏଥର ସେ ଦୁଇ ଜଣ ପସନ୍ଦ କରିଛନ୍ତି, ତାଙ୍କୁ ଯାହା ଭଲ ଲାଗିଲା, ତ ପାଖାପାଖି କଲର୍ ଚଏସ୍ କରିଛନ୍ତି ଦୁଇ ଜଣ। ତ ଏଇଟା ଫାର୍ଷ୍ଟ ଦେଖାଉଛି ମୋର ନଣନ୍ଦଙ୍କର ଏଇଟା। ତ ସେଇ ଶାଢ଼ୀଟି ପସନ୍ଦ କଲେ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ୟାର କମ୍ବିନେସନ୍ ପିଙ୍କ ଆଉ ମରୁନ୍ର ଅଛି ଏଇଟା। ତ ବର୍ଡ଼ର ଏମିତି ଅଛି, ତାର ପଲ୍ଲୁ ମୁଁ ଦେଖେଇ ଦେଉଛି। ତ ପଲ୍ଲୁଟା ଏଇଟା ଦେଖିପାରୁଥିବେ, ପଲ୍ଲୁ ଏମିତି ହିଁ ଅଛି। ତ ଭଲ ଲାଗୁଛି ଲୁକ୍ଟା, ପୁରା ପାର୍ଟି ୱେର୍ ଟାଇପ୍ର ବି ହେଇଛି ଡ୍ରେସ୍ ଶାଢ଼ୀଟା, ଏମ୍ବ୍ରଏଡରୀର ଅଛି। ଆଉ ଏଇଟା ଟିକେ ଏଇଟା ଯେଉଁ ସିଲଭର ପ୍ରିଣ୍ଟ ଦେଖିପାରୁଥିବେ ଏଇଟା, ତ ଏଇଟା ଟିକେ ପ୍ରିଣ୍ଟର ଅଛି, ବର୍ଡ଼ର ବି ପୁରା ପ୍ଲେନ୍ ଅଛି ସିଲଭର କଲର୍ର, ବଟ୍ ପଲ୍ଲୁଟା ଯେଉଁ ମରୁନ୍ ଅଛି ଏଇଟା ଏମ୍ବ୍ରଏଡରୀର ଅଛି, ତ ଥ୍ରେଡେଡ଼ର। ତ ଏଇ ଯେମିତି କଲର୍ ଦେଖିଲେ, ଏଇଟା ମୋ ଯାଆଙ୍କର ଏଇଟା ପସନ୍ଦ। ତ ଦୁଇ ଜଣଙ୍କର ପାଖାପାଖି ହିଁ କଲର୍ ଅଛି। ତ ମୋର ବି ଗୋଟେ ଏମିତି କଲର୍ ଶାଢ଼ୀ ଅଛି, ତ ଏଇଭଳିଆ କଲର୍ ମୋ ପାଖରେ ଅଛି ଗୋଟେ। ତ ବୋଲେ ଭଲ ହେଲା ତିନି ଜଣଙ୍କର ସେମ୍ କଲର୍। ତ ଏଇଟା ଯେଉଁଟା ମୋ ଯାଆଙ୍କର ଶାଢ଼ୀ ଏଇଟା, ତ ସେ ସେଇ ଶାଢ଼ୀ ପସନ୍ଦ କଲେ। ଏଥିରେ ଏଇଟା ପିଙ୍କ ଆଉ ଆମର ପିଚ୍ ଆଉ ଆମର ଅରେଞ୍ଜ କଲର୍ର କମ୍ବିନେସନ୍ ଅଛି। ତ ଏଇ ଯେଉଁ ଅରେଞ୍ଜ କଲର୍ଟା ଅଛି, ଏଇଟା ଗୋଟେ ଡିଫରେଣ୍ଟ ଅରେଞ୍ଜ ଅଛି, ଯେମିତି ମେହେନ୍ଦୀର କଲର୍ ଛାଡ଼ିଲା ପରେ ଯେମିତି ଦେଖାଯାଏ ସେଇ ଟାଇପ୍ର କଲର୍ ଅଛି। ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟା ଜଣା ପଡ଼ୁନି, ଭିଡ଼ିଓରେ ଜଣା ପଡ଼ୁନି, ଏଇଟା କିନ୍ତୁ ଡିଜାଇନର ଅଛି। ଏଇଟା ଦେଖିପାରୁଥିବେ ପାଖରୁ, ଏଇଟା ମୁଁ ଦେଖାଉଛି, ଏମିତି ଟାଇପ୍ର ପ୍ରିଣ୍ଟ ଅଛି, ବଟ୍ ଦୂରରୁ ଜଣା ପଡ଼ୁନି, ଯେମିତି ଲାଗୁଛି ପ୍ଲେନ୍ ବୋଲି। ଆଉ ଆର ପ୍ରିଣ୍ଟ ବି ଏମିତି ଅଛି। ତ ଦୁଇ ଜଣଙ୍କର ପାଖାପାଖି ମ୍ୟାଚିଂ କଲର୍ ହେଇଯାଉଛି। ନେକ୍ସଟ ମୁଁ ସେୟାର କରୁଛି, ମୁଁ ତ ଏପର୍ଯ୍ୟନ୍ତ ମୋ ଘର ଲୋକଙ୍କର କିଛି କିଣିନି, ସବୁ ଶାଶୁଘର ଆଉ ଆମର ଯାହା କିଣାକିଣି ହେଇଥିଲା। ତ ଖାଲି ମୋ ଘର କହିଲେ ମୁଁ ଖାଲି ମୋ ମାଆଙ୍କର ହିଁ କିଣିଛି। ତ ଫାର୍ଷ୍ଟ ମୁଁ ଦେଖେଇ ଦେଉଛି ମୋ ଶାଶୁଙ୍କର, ମୋ ମାଆଙ୍କର ସେମ୍ ଡିଜାଇନର ଶାଢ଼ୀ, ତ ଡିଫରେଣ୍ଟ କଲର୍ ଅଛି। ତ ମୋ ଶାଶୁଙ୍କର ଏଇ କଲର୍ଟା ପସନ୍ଦ ଆସିଲା, ତ ସେଇ କଲର୍ଟା ଚୁଜ୍ କଲେ। ତ ଭଲ ଲାଗୁଛି, ବହୁତ ବଢ଼ିଆ କଲର୍ ଅଛି। ଆଉ ଏଇଟା ବର୍ଡ଼ର ଅଛି ତାର। ଏଇଟା ପଲ୍ଲୁ, ଏଇଟା ଏଇ କଲର୍ ଅଛି, ରାନୀ ପର୍ପଲ୍ କଲର୍ ଏମିତି ମିଶାର ଅଛି। ପ୍ରିଣ୍ଟ ଦେଖିପାରୁଥିବେ ପଲ୍ଲୁର ଡିଜାଇନଟା, ଆଉ ବଡିର ଡିଜାଇନଟା ଏଇଭଳିଆ ଏମିତି ଅଛି। ଭଲ ଲାଗିଲା ଶାଢ଼ୀଟା ବି ମୋତେ। ଏଇପଟ ସାଇଡ଼୍ରେ ଯେମିତି ଶାଢ଼ୀଟା ମୁଁ ସେମିତି ଗୋଟେ ନେଇକି ଯାଇଥିଲି, ତ ତାଙ୍କୁ ଏତେ ପସନ୍ଦ ଆସିନଥିଲା। ତ ସେ କହିଲେ ଟିକେ ସମ୍ବଲପୁରୀ ଟାଇପ୍ର ହେଲେ ଟିକେ ଭଲ ଲାଗିଥାନ୍ତା। ତ ସମ୍ବଲପୁରୀ ଏତେ ମୋତେ ଏତେ କୋଉଠି ମିଳିଲାନି, ତ ଯାହା ବି ହଉ ଗୋଟେ ଆମର ଓଡ଼ିଶା ଷ୍ଟାଇଲ୍ର ଗୋଟେ ମିଳିଗଲା, ଓଡ଼ିଶାରେ ଯେମିତି ସବୁ ଇଏ ହୁଏ, ତ ମୁଁ ସେଇଟା ନେଇଗଲି। ମୋ ବୋଉ ପାଇଁ ମୁଁ ଏଇ ଶାଢ଼ୀଟା ଆଣିଛି, ତ ତାକୁ ବି ଏଇ କଲର୍ଟା ବହୁତ ପସନ୍ଦ ଆସିଲା।
ଆଉ ତାର ପଲ୍ଲୁଟା ଏଇଭଳିଆ। ତ ଯେମିତି ମୋ ଶାଶୁଙ୍କର ସେମ୍ ଡିଜାଇନ୍, ଖାଲି ଆମର କଲର୍ ଡିଫରେଣ୍ଟ ଅଛି। ସେତେବେଳେ ମୁଁ ଆପଣଙ୍କୁ ଫାର୍ଷ୍ଟ ଭିଡ଼ିଓରେ ଦେଖେଇ ଦେଇଥିଲି ଆମର ଜେଣ୍ଟସ୍ ମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁକି। ତ ଏଥିରେ ଦେଖେଇଥିଲି ଲେଡ଼ିଜ୍ ମାନଙ୍କ ପାଇଁ କ'ଣ ଆସିଛି। ବାକି ତ ମୁଁ ଆମ ଘର ଲୋକ କାହା ପାଇଁ କିଛି ଆଣିନି, ଖାଲି ଶାଢ଼ୀ ଗୋଟେ ବୋଉ ପାଇଁ ନେଇ ଆସିଥିଲି। ତ ଯଦି ହେଲା ପସିବଲ୍ ତ ମୁଁ ଭାବୁଛି ସେଠି ହିଁ ଯାଇକି ସପିଂ କରିବି, କାହିଁକିନା ଏତେ ସାରା ଏଠୁ କ୍ୟାରି କରିକି ଗଲାବେଳକୁ ୱେଟ୍ ବି ଅଧିକ ହେଇଯିବ। ତ ସେଥିଲାଗି ମୁଁ ବେଶୀ ସପିଂ କରିନି। ତ ଆମେ ମୋ ଶାଶୁ ଘରକୁ ଫାର୍ଷ୍ଟ ଯିବୁ, ତାପରେ ଆମେ ମୋ ବାପ ଘରକୁ ଯିବୁ। ମାନେ ଭାବିଛୁ ଅଧା ଦିନ ଏଠି ଅଧା ଦିନ ସେଠି ଇଏ କରିବୁ ବୋଲି। ତ ସେଠି ଗଲାବେଳକୁ ହିଁ ମୁଁ କିଣିକି ନେବି, କାହିଁକିନା ଏତେ ସାରା ଏଠୁ ଡାଇରେକ୍ଟ କ୍ୟାରି କରିକି ଏତେ ୱେଟ୍ର ନେଇ ହେବନି, କାହିଁକିନା ଆମର ପର୍ସନାଲ୍ ଜିନିଷ ବି ସବୁ ଅଛି, ଆମେ ବି ତାକୁ ବି ଧରିକି ଯିବୁ, ତ ବହୁତ ୱେଟ୍ ହେଇଯିବ, ଫ୍ଲାଇଟ୍ରେ ବି ଯିବାର ଅଛି। ତ ଏଇଟା ତ ସରିଲା। ଏବେ ମୁଁ ସେୟାର କରିବି ମୋ ପାଇଁ ମୁଁ କ'ଣ ଆଣିଛି ଆଉ ହଜବେଣ୍ଡଙ୍କର କ'ଣ ଆସିଛି। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ମୋ ପାଇଁକି ମୁଁ ଗୋଟେ ଡ୍ରେସ୍ ଆଣିଛି, କାହିଁକିନା ମୁଁ ଏଠୁ ଗଲାବେଳେ ମୁଁ ଡ୍ରେସ୍ ହିଁ ପିନ୍ଧିକି ଯାଏ, କାହିଁକିନା ମୋତେ ତ ଶାଢ଼ୀ ପିନ୍ଧିକି ଠିକ୍ସେ ଆସେନି। ତାପରେ ଶାଢ଼ୀ କ୍ୟାରି କରିକି ଏତେ ବାଟ ଟ୍ରାଭେଲ୍ କରିବା ମୋ ପାଇଁ ପସିବଲ୍ ନୁହଁ। ତ ସେଥିଲାଗି ମୁଁ ଡ୍ରେସ୍ ହିଁ ଆଣିଛି। ତ ନେକ୍ସଟ ଟାଇମ୍ ବି, ଲାଷ୍ଟ ଟାଇମ୍ ବି ଯେବେ ଯାଇଥିଲି ତ ଡ୍ରେସ୍ କ୍ୟାରି କରିଥିଲି, ଆପଣମାନେ ଦେଖିଥିବେ ଯେଉଁମାନେ କଣ୍ଟିନ୍ୟୁ କରିଛନ୍ତି ମୋ ଭିଡ଼ିଓ ଷ୍ଟାର୍ଟିଂରୁ। ତ ଆଜି ମୋ ପାଇଁ ଯେଉଁ ମୋ ଡ୍ରେସ୍ଟା ଆଣିଛି ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ମୋର ବହୁତ ଇଚ୍ଛା ଥିଲା କେମିତି ରେଡ଼୍ ମେରୁନ୍ ଟାଇପ୍ର, ମୋର ବହୁତ ଇଚ୍ଛା ଥିଲା ଏମିତି ରେଡ଼୍ ମେରୁନ୍ ଟାଇପ୍ର ଯେମିତି ଗୋଟେ ନୂଆ ବୋହୂ ପିନ୍ଧିଲା ଭଳିଆ ଗୋଟେ ଡ୍ରେସ୍ ହେଇଥିବ। ତ ମୁଁ ଆଣିଛି, ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ତ ମୋତେ ସେଇ କଲର୍ ବି ଗୋଟେ ମିଳିଗଲା, ମରୁନ୍ କଲର୍ ଗୋଟେ, ରେଡ଼୍ ମରୁନ୍ କଲର୍ ଗୋଟେ ବିବାରୁ ମୁଁ ନେଇ ଆସିଛି ଏଇଟା। ତ ଦେଖୁଥିବେ ଏମିତି ପୁରା ଝଲସୁଛି ପୁରା। ତ ଏଇଟା ଦିନରେ ବି ପିନ୍ଧି ହେବ, ରାତିରେ ବି ପିନ୍ଧି ହେବ, ପୁରା ପାର୍ଟି ୱେର୍ ଟାଇପ୍ର ବି ଅଛି ଏଇଟା। ତ ମୋତେ ତ ବହୁତ ହି ଭଲ ଲାଗିଲା। ମ୍ୟାଟେରିଆଲ୍ ତ ଜାଣିଥିବେ ବିବାର ବହୁତ ବଢ଼ିଆ, ତ ବହୁତ ସ୍ମୁଥ୍ କପଡ଼ା ପୁରା। ତ ଏଇଟା ପୁରା ଗୋଟେ ସେଟ୍ ଥାଏ ନା, ଯେମିତି ସଲୱାର ସେଟ୍ ଥାଏ ପୁରା। ତାର ପ୍ୟାଣ୍ଟଟା ପୁରା ଦେଖନ୍ତୁ, ଏଇଭଳିଆ ଟାଇପ୍ର ପ୍ୟାଣ୍ଟଟା, ପୁରା କଟନ୍ ମ୍ୟାଟେରିଆଲ୍, ବଟ୍ ଯେମିତି ଦେଖିଲେ ଲାଗିବ ପାର୍ଟି ୱେର୍ ଟାଇପ୍ର, ବଟ୍ କଟନ୍, ପୁରା କଟନ୍ ମ୍ୟାଟେରିଆଲ୍, ସ୍ମୁଥ୍ ମ୍ୟାଟେରିଆଲ୍, ପୁରା ଗ୍ଲେସ୍ କରୁଛି ଏଇଟା, ପୁରା ପାର୍ଟି ୱେର୍ ଟାଇପ୍ର ହିଁ ହେଇଛି ପୁରା। ତ ଏହାର ପ୍ରିଣ୍ଟ ଦେଖନ୍ତୁ, ଗୋଟେ ପାଖରୁ ଦେଖାଉଛି। ଏଇଟା ହେଉଛି ତାର ପ୍ରିଣ୍ଟ। ଆଉ ତାର ଓନିଟା ବି ବହୁତ ହି ଲଙ୍ଗ ଅଛି, ବହୁତ ହି ଲଙ୍ଗ ଓନି ଅଛି। ତାର ପ୍ରିଣ୍ଟ ଏଇଭଳିଆ ହିଁ ଅଛି, ଦେଖନ୍ତୁ। ବହୁତ ହି ଲଙ୍ଗ ଓନି ପୁରା ଅଛି, ବାପରେ, ବହୁତ ହି ଲଙ୍ଗ ଓନି ଅଛି। ତ କେମିତି ଲାଗିଲା ମୋ ଡ୍ରେସଟା ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଗୋଟେ ୱିକ୍ ଲାଗିଗଲା ଆମକୁ ସପିଂ ପାଇଁକି। ଆଉ ଏଇଟା ଗୋଟେ ଶାଢ଼ୀ ସମ୍ବଲପୁରୀ ପ୍ରିଣ୍ଟର ଗୋଟେ ମୁଁ କଟନ୍ ଶାଢ଼ୀ ଗୋଟେ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ବଟ୍ ଶାଢ଼ୀର ରେଟ୍ ଯେତିକି ଅଛି ଅନଲାଇନ୍ରେ ମୋତେ ଲାଗିଲାନି ଯେ ବହୁତ ଭଲ ଲାଗୁଛି, ସ୍ମୁଥ୍ ଲାଗୁଛି, ଡେଲି ଯେମିତି ଆମେ ପିନ୍ଧିବା କଥା ଘରେ, ତ ସେଇ ହିସାବରେ ତ ବହୁତ ବଢ଼ିଆ ଅଛି, ପଶାପାଲି ଡିଜାଇନର ଅଛି। ବଟ୍ ଯେତିକି ପ୍ରାଇସ୍ ତାର ଅନଲାଇନ୍ରେ ଥିଲା ମୋତେ ଲାଗୁନି ଯେ ସେତିକି ନେବା କଥା। ତ ମୋତେ ଟିକେ ଅଧିକ ଲାଗିଲା, ସେଥିଲାଗି ମୁଁ ଆଉ ଅର୍ଡ଼ର କଲିନି, ନେକ୍ସଟ ଏକ୍ସଟ୍ରା କିଛି ଅର୍ଡ଼ର କଲିନି। ଭାବିଥିଲି ଯଦି ଭଲ ଆସିଲା ତାହେଲେ ମୁଁ କିଛି ଅର୍ଡ଼ର କରିବି, ବଟ୍ କପଡ଼ା ବହୁତ ସ୍ମୁଥ୍ ଲାଗୁଛି, ଡେଲି ୱେର୍ ପାଇଁ ବହୁତ ବଢ଼ିଆ ଅଛି। ଆଉ ତାର ବଡ଼ିଟା ଏମିତି ଦେଖିପାରୁଥିବେ, ଧଡ଼ିଟା ତାର ପୁରା ପ୍ଲେନ୍ ଅଛି ଏମିତି, ଆଉ ତାର ପଲ୍ଲୁଟା ପୁରା ଏମିତି ହିଁ ଅଛି। ତ ମୋର ଏମିତି ଗୋଟେ ଶାଢ଼ୀ ବହୁତ ଇଚ୍ଛା ଥିଲା, ତ ଗୋଟେ ଅର୍ଡ଼ର କରିଥିଲି। ମୁଁ କହିଲି ଶାଶୁ ଘର ଗଲା ପରେ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ତ ଗୋଟେ କଟନ୍ ଶାଢ଼ୀ ଅର୍ଡ଼ର କରିଦେଇଥିଲି। ବଟ୍ ଏହାର ପ୍ରାଇସ୍ ଥିଲା 750, ତ ସେଥିଲାଗି ମୋତେ ଲାଗିଲା ଯେ ବହୁତ ଅଧିକ ନେଇଗଲା, ତ ଚେଞ୍ଜ କଲିନି, ଭଲ ଥିଲା ଶାଢ଼ୀ ବୋଲି, ତ ଏକ୍ସଟ୍ରା ବି ମୁଁ ମଗେଇଲିନି। ଆଉ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଥିଲି ମୋ ପାଇଁକି। ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ ମୋତେ। ଶାଢ଼ୀଟା ଟିକେ ଏମିତି ବଡ଼ ବଡ଼ ରୋଜ୍ ଟାଇପ୍ର ହେଇଛି, ବଟ୍ କଲର୍ଟା ଦେଖିପାରୁଥିବେ ଏଇଭଳିଆ କଲର୍, ଆଉ ତା ଦେହରେ ଏମିତି ସବୁ ପ୍ରିଣ୍ଟ ହେଉଛି ଗୋଲ୍ଡେନ୍ର, ବହୁତ ସୁନ୍ଦର ଲାଗୁଛି, ଆଉ ଛୋଟ ଛୋଟ ଷ୍ଟୋନ୍ ଟାଇପ୍ର ଲାଗିଛି ସେଥିରେ, ଦେଖିପାରୁଥିବେ। ତାର ବର୍ଡ଼ର ଏମିତି ଅଛି। ଆଉ ଏଇଟା ତାର ପଲ୍ଲୁ ଏମିତି ଅଛି। ତ।
ଏଇଟା ଗୋଟେ ମୁଁ ମଗେଇଲି, କାହିଁକିନା ଆମର ତ ମ୍ୟାରେଜ୍ ପରେ ଆମେ ପୁରୀ ଯିବୁ ଯିବୁ କହିକି ଯାଇପାରୁନୁ। ତ ମ୍ୟାରେଜ୍ ପରେ ଆମେ ଇମିଡ଼ିଏଟଲି ପଳେଇ ଆସିଲୁ, 20-25 ଦିନ ପରେ ଏଠିକି ପଳେଇ ଆସିଲୁ ବାଙ୍ଗଲୋର। ତାପରେ ନେକ୍ସଟ ଆମେ 6 ମାସ ପରେ ଯାଇଥିଲୁ, ବଟ୍ ସେପଟେ ଏତେ ଗରମ ଇଏ ସବୁ ଭିତରେ ଆମେ ଆଉ ପୁରୀ ବି ଯାଇପାରିଲୁନୁ। ତ ଭାବିଛୁ କି ଏଥର ଆମେ ଗଲେ ପୁରୀ ଯିବୁ ୱିଥ୍ ଫ୍ୟାମିଲି। ତ ଇନଲସ୍ଙ୍କ ସହିତ ପୁରା ପୁରୀ ଯିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଶୁଣିଥିଲି ଯେ ଯେଉଁମାନେ ନୂଆ ମ୍ୟାରେଜ୍ କରନ୍ତି ଆଉ ଯାଇଥାନ୍ତି ପୁରୀ ଫାର୍ଷ୍ଟ ଟାଇମ୍ ହଜବେଣ୍ଡ ୱାଇଫ୍, ତ ସେମାନେ ନୂଆ କିଛି ପିନ୍ଧିବା କଥା। ତ ସେଥିଲାଗି ଭାବିଲି କି ଏଇଟା ବହୁତ ପୁରା କଟନ୍ ମ୍ୟାଟେରିଆଲର ଅଛି ଆଉ ପାର୍ଟି ୱେର୍ ଲୁକ୍ ବି ଅଛି। ଆଉ ଏଇଟା ବହୁତ ହାଲକା ଶାଢ଼ୀ, ବହୁତ ସ୍ମୁଥ୍ ହାଲକା ଶାଢ଼ୀ ଅଛି, ତ ଯେଉଁଟାକି ମୁଁ କ୍ୟାରି କରିପାରିବି ଇଜିଲି। ମୁଁ କାହିଁକିନା ଏତେ ମୁଁ ଟ୍ରାଭେଲ୍ କରିପାରେନି ଶାଢ଼ୀ ପିନ୍ଧିକି। ତ ଶାଢ଼ୀ ତ ମୋର ବହୁତ ପସନ୍ଦ, ବଟ୍ କ୍ୟାରି କରିବା ଟିକେ ଡିଫିକଲ୍ଟ ହେଇଯାଏ। ତ ଭାବିଲି ଏଇଟା ବେଟର୍ ହେବ, ଆଉ ମନ୍ଦିର ଯିବା ପାଇଁ ହେଲେ ବି ବହୁତ ସ୍ମୁଥ୍ ଶାଢ଼ୀ ଅଛି, କଟନ୍ ମ୍ୟାଟେରିଆଲ୍, ତ ବେଟର୍ ହେବ। ତ ସେଥିଲାଗି ଏଇଟା ମୁଁ ଗୋଟେ କିଣିଛି। ଆଉ ହଜବେଣ୍ଡ ଆଣିଛନ୍ତି ବି ତାଙ୍କ ପାଇଁ ବି ନୂଆ। ହଜବେଣ୍ଡ ତାଙ୍କ ପାଇଁ ଆଣିଛନ୍ତି ଏଇଟା। ତ ଏଇଟା ଗୋଟେ ଟି ସାର୍ଟ ଆଣିଛନ୍ତି ସେ ତାଙ୍କର, ଏଇଟା ବି ସ୍କାଏ କଲର୍ର ଅଛି। ଆଉ ତା ସହିତ ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିଛନ୍ତି। ଗୋଟେ ଜିନ୍ସ ପ୍ୟାଣ୍ଟ ଗୋଟେ ଆଣିଛନ୍ତି ବ୍ଲାକ୍ର। ତ ଆଉ ମୁଁ ଆଣିଛି ମୋ ପାଇଁକି, ତ ଡ୍ରେସ୍ ମ୍ୟାଟେରିଆଲ୍ ସବୁ ସରିଗଲା। ତାପରେ ମୁଁ ଆଣିଛି ମୋ ପାଇଁ ଗୋଟେ ସୁ, ଗୋଟେ ସ୍ୟାଣ୍ଡେଲ୍ ଗୋଟେ ଆଣିଛି। ତ ଏଇଟା ଗୋଟେ ସ୍ୟାଣ୍ଡେଲ୍ ମୁଁ ଆଣିଛି, କହିବେ କେମିତି ଲାଗୁଛି? ସିଲଭର କଲର୍ର ଅଛି। ମୁଁ କାଢ଼ିଦିଏ ଟିକେ। ତ ଏଇ ଡିଜାଇନଟା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ବହୁତ ହି ସ୍ମୁଥ୍ ଚପଲ ଅଛି ଏଇଟା, ମାନେ ଭାବୁଥିବେ କି ହାର୍ଡ଼ ବୋଲି, ଏଇଟା ବହୁତ ସଫ୍ଟ ଅଛି। ତ ବେଶୀ ଜିନିଷ ପର୍ଯ୍ୟନ୍ତ କିଣା ହେଇନି, ଆଉ କିଛି କିଛି ବାକି ଅଛି, ବଟ୍ ଯେତିକି ଆଣିଛି ମୁଁ ସେୟାର କରିଦେଉଛି। ଏଇଟା ଗୋଟେ ଚୁଡ଼ି ଆଣିଛି ମୁଁ, କାହିଁକିନା ଏଇଟା ମୋତେ ଗଲାବେଳେ ପିନ୍ଧିକି ଯିବାର ଅଛି। ତ ବିନ୍ଦି, ଏଇ ଡିଜାଇନର ବିନ୍ଦି ଆଣିଛି, ନର୍ମାଲି ଡେଲି ପିନ୍ଧିବା ପାଇଁ କି ଘରେ ଶାଶୁଘରେ ଶାଢ଼ୀ ପିନ୍ଧିବାର ଅଛି, ତ ଏମିତି ଡେଲି ବିନ୍ଦି ନେଇ ଆସିଛି। ଆଉ ଚୁଡ଼ି ଏଇଠୁ ଗୋଟେ ନେଇ ଆସିଛି ସେଠରୁ, ତ ଏଇ ଡିଜାଇନର ଅଛି, ବହୁତ ଭଲ ଲାଗିଲା ମୋତେ ଚୁଡ଼ିଟା। ଦିୱାଲି ଅଛି, ଆଉ ଯଦି ସୁନା ନ କିଣିବା, ତ ସମସ୍ତେ ଥାଏ ନା ଦିୱାଲିର ୱେଟ୍ କରିଥାନ୍ତି କିଛି ନା କିଛି ଇଲେକ୍ଟ୍ରୋନିକ୍ ଜିନିଷ ହଉ, ସୁନା ହଉ, ସବୁ କିଣିବା ପାଇଁକି ଢେର ସାରା ନୂଆ ନୂଆ ଜିନିଷ କିଣା ହୁଏ। ତ ଆମେ ବି କିଛି ନୂଆ ଜିନିଷ କିଣିଲୁ। ତ ଏଇଟା ହେଉଛି ହଜବେଣ୍ଡଙ୍କର ଗୋଟେ ଚେନ୍ ଆଣିଲୁ। ଡିଜାଇନଟା ମୁଁ ଦେଖାଉଛି ଆପଣଙ୍କୁ। ତାଙ୍କ ପାଖରେ ଗୋଟେ ଅଲରେଡ଼ି ଚେନ୍ ଥିଲା, ବଟ୍ ସେଟା ଟିକେ ଭାରି ଚେନ୍ ଥିଲା ବୋଲି କହିଲେ ଡେଲି ୟୁଜ୍ କରିହେବନି ସେଟା ଭାରି ଚେନ୍। ତ ଡେଲି ୟୁଜ୍ ପାଇଁ ଆମେ ଗୋଟେ 10 ଗ୍ରାମର ଗୋଟେ ଚେନ୍ ଆଣିଲୁ। ତ ଡିଜାଇନଟା ଏଇଟା ଦେଖିପାରୁଥିବେ, କ୍ଲିଅର୍ ଦେଖାଉଛି। ଏଇ ଡିଜାଇନଟା ଭଲ ଲାଗିଲା, ଡିଜାଇନଟା ମୋତେ। ତ ତାଙ୍କ ପାଇଁ ଏଇଟା କିଣା ହେଲା। ଆଉ ବାକି ମୋ ପାଇଁକି ମୁଁ କ'ଣ ଆଣିଲି ମୁଁ ସେଇଟା ସେୟାର କରୁଛି। ତ ମୋ ପାଇଁକି ମୁଁ ଗୋଟେ ଇୟରିଂ ଆଣିଲି, ଏଇ ଡିଜାଇନଟା ଦେଖିବେ, କହିବେ ଆପଣଙ୍କୁ ଏଇ ଡିଜାଇନଟା କେମିତି ଲାଗିଲା। ଷ୍ଟୋନ୍ର ଅଛି, ତ ଟିକେ ଗ୍ଲୋ ଗ୍ଲେଜ୍ କରୁଛି। ତା ସହିତ ଗୋଟେ ଆଣିଲି ରିଙ୍ଗ, ଗୋଟେ ଆଣିଲି, ପିନ୍ଧିକି ଦେଖାଉଛି। ତ ଏଇଭଳିଆ ରିଙ୍ଗଟି ଷ୍ଟୋନ୍ର ହିଁ ଅଛି ପୁରା। ଆଉ ଗୋଟେ ପାଉଁଜି ଆଣିଲି। ତ ପାଉଁଜି ତ ମୋର ଅର୍ଣ୍ଣାମେଣ୍ଟ ଭିତରେ ମୋର ପାଉଁଜି ବହୁତ ହି ପସନ୍ଦ। ଝିଅମାନଙ୍କୁ ତ ଅର୍ଣ୍ଣାମେଣ୍ଟ ମାନେ ସମସ୍ତଙ୍କୁ ପସନ୍ଦ ହିଁ ପସନ୍ଦ, ଯାହା ବି ଦିଅ ସୁନା ହଉ କି ରୂପା ପସନ୍ଦ ହିଁ ଆସିବ। ତ ଏଇଟା ଗୋଟେ ଡେଲି ୟୁଜ୍ର ପାଉଁଜି ଗୋଟେ ଆଣିଲି। ତ ଏତେ ସାରା ସବୁ ସପିଂ ଆମର ହେଇଗଲା। ଆଉ ଯାହା ଟୁକୁଡ଼ୁ ମୁକୁଡ଼ୁ ସବୁ ରହିଲା ସେଟା ସବୁ ଆମେ ଯିବା ପୂର୍ବ ଦିନ ହିଁ ସବୁ କରିବୁ। ତ ଆମେ ଫାର୍ଷ୍ଟ ଯେବେ ଯିବ, ଭିଡ଼ିଓଟା ତ ମୁଁ ଲେଟ୍ରେ ଅପଲୋଡ଼ କରିବି, ଏବେ ବନେଇ ଦେଉଛି, କାହିଁକିନା ଏବେ ସେୟାର କରିଦେଲେ କିଛି ଲାଭ ରହିବନି।
ତ ଏଇଟା ମୁଁ ଭାବୁଛି ଶାଶୁଘର ଗଲା ପରେ ହିଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ତ ଆଉ ଯାହା ରହିଲା ମୁଁ ଧୀରେ ଧୀରେ ସବୁ ସେୟାର କରିବି ଆପଣଙ୍କୁ ଗୋଟେ ଗୋଟେ କରିକି। ଏବେ ତ ମୁଁ ଟିକେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ବହୁତ ବ୍ୟସ୍ତ ରହୁଛି ଆଡ଼େ, ମାନେ ଘର କାମ, ଅଫିସ୍ କାମ, ଆଡ଼େ ସପିଂ ସବୁ ଏକାବେଳେ କଲାବେଳକୁ ଆଉ ଭିଡ଼ିଓ ବନେଇକି ଏଡ଼ିଟ୍ କରିବାକୁ ବିଲକୁଲ ବି ଟାଇମ୍ ହେଉନି ମୋତେ। ଆଉ ଧୀରେ ଧୀରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ କେମିତି ସବୁ ଲାଗିଲା ଆଜିର ସପିଂ ମୋତେ ନିଶ୍ଚୟ ଜଣେଇବେ ଆପଣଙ୍କ କମେଣ୍ଟରେ। ଆଉ ଗୋଟେ ଜିନିଷ ରହିଗଲା, ମୁଁ ଦେଖେଇନି। ତ ଆମେ ଯେଉଁ ସପିଂ କଲୁ ଭୀମା ସୋରୁମ୍, ଭୀମା ଜୁଏଲରରୁ, ତ ସେଠି ଆମକୁ ଗୋଟେ ସେଠି ଥିଲା 10 ଅଫର୍ ଚାଲିଥିଲା କି 10 ଗ୍ରାମ ଉପରକୁ ସୁନା କିଣିଲେ ତ ଗୋଟେ ଗୋଲ୍ଡ କଏନ୍ ମିଳିବ, ବହୁତ ଛୋଟ ଗୋଲ୍ଡ କଏନ୍ଟି। ତ ଏଇଟା ଦେଖନ୍ତୁ, ମୋତେ ଆମକୁ ମିଳିଲା। ତ ଫ୍ରେଣ୍ଡସ୍, ଆଉ କିଛି ସପିଂ ବାକି ରହିଯାଇଥିଲା, ତ ସେଟା ମୁଁ ଏବେ ସପିଂ କରିଦେଇଛି। ତ ମୁଁ କ'ଣ ଆଣିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଗୋଟେ ଚକ୍ ବୋର୍ଡ଼। ଲାଷ୍ଟ ଟାଇମ୍ ଯେବେ ମୁଁ ଯାଇଥିଲି ତ ମୁଁ ଟିକେ ପନିକିରେ ଏତେ କାଟି ପାରେନି, ତ ମୋର 3 ଥର ଖଣ୍ଡେ ବୋଧେ ହାତ କଟିଛି। ତ ସେଥିଲାଗି ଏଇଟା ଗୋଟେ ମୁଁ ନେଇ ଆସିଛି। ଆଉ ଏଇ ଦୁଇଟା ହେଉଛି ଗୋଟେ ଲିପଷ୍ଟିକ୍, ଗୋଟେ ଲାଇଟ୍ କଲର୍ର, ଆଉ ଗୋଟେ ଲିପ୍ ଲାଇନର୍। ସେଇଟା ମୁଁ ମୋ ପାଇଁ ଆଣିଛି, ଫେସେସ୍ କାନାଡ଼ାର ଏଇଟା। ତ ନର୍ମାଲି ଛୁଆମାନଙ୍କୁ ଯାହା ପସନ୍ଦ ତ ସେଇଟା ହିଁ ସବୁ ଧରିକି ଯାଉଛୁ, କାହିଁକିନା ଜାଣିଥିବେ ତ 24, 25 ସବୁ ସାଇକ୍ଲୋନ୍ ଟାଇମ୍ ଅଛି, ତ ଜାଣିନି ସେଠି କ'ଣ କିଣି ହେବ କ'ଣ ନ କିଣି ହେବ। ତ କାଲି ଆମର ସକାଳୁ ହିଁ ଫ୍ଲାଇଟ୍ ଅଛି, ତ ଯାହା ଯାହା ଏମିତି ସବୁ ଛୁଆମାନଙ୍କର ଫରମାଇଶ ଥିଲା ସବୁ ଆମେ ଧରିକି ଆସିଛୁ, ଯେତିକି ପାରିଲୁ କିଣିପାରିଲୁ, ଆଉ ଯାହା ନ ମିଳିଲା ନାହିଁ। ତାପରେ ନର୍ମାଲି ଗୋଟେ କୁରକୁରି ଆଣିଛି, ଛାଡ଼ନ୍ତୁ। ଆଉ ଏଇଟା ଗୋଟେ କୁକିଜ୍ ପ୍ୟାକେଟ୍ ଗୋଟେ ଆଣିଛି। ତ ଅଲରେଡ଼ି ସବୁ ପ୍ୟାକ୍ ହେଇଯାଇଛି, ତ ଯଦି ପସିବଲ୍ ହେଲା ମୁଁ ସେଠି ସବୁ ଓପନ୍ ଅପ୍ କରିକି ଦେଖେଇବି। ଏଥିରେ ସବୁ ଚକୋଲେଟ୍ ପଶିଛି, ତ ସବୁ ପ୍ୟାକ୍ ହେଇଯାଇଛି। ଆଉ ଏଇ ଦୁଇଟା କେକ୍ ଆସିଛି, ଗୋଟେ କ୍ୟାରଟ୍ର ଆଉ ଗୋଟେ ବନାନାର ଫ୍ଲେଭରର ଦୁଇଟା କେକ୍ ଆସିଛି। ଆଉ ଏଥିରେ ବି ସବୁ ଅଛି, ଆମର ସବୁ ଡୋନଟ୍ ସବୁ ଅଛି। ତ ଏଇଟା ବି ସବୁ ପ୍ୟାକ୍ ହେଇଛି, ଯଦି ପସିବୁଲ୍ ହେଲା ତ ସେଠି କରିବି, ନହେଲେ ନାହିଁ। ଏସବୁ ଚକୋଲେଟ୍ ଆସିଛି ଛୁଆଙ୍କର, ଲଲିପପ୍ ଟାଇପ୍ର ଗୋଟେ, ମେ ବି ଚିଙ୍ଗମ୍ କି କ'ଣ ମୁଁ ଜାଣିନି, ଏଇଟା ତ ମୁଁ କେବେ ଖାଇନି। ତ ଛୁଆଙ୍କୁ ଏଇଟା ଭଲ ଲାଗିବ ଭାବିକି ଆଣିଛି। ଦେଖିପାରୁଥିବେ, ଏଇଟା ଏବେ ମିଳୁଛି ଏଇଟା ବହୁତ ମାର୍କେଟରେ, ମୁଁ ଦେଖିଲି କାର୍ଟୁନ୍ ଟାଇପ୍ର ଅଛି ସବୁ। ଆଉ ଏମିତି ଜେଲିର ଗୋଟେ ପ୍ୟାକେଟ୍ ନେଇ ଆସିଛି। ଗୋଟେ ଚକୋଲେଟ୍। ଆଉ ଇଏ ବି ଗୋଟେ ଚକୋଲେଟ୍, ଗୋଟେ ଗ୍ଲାସ୍ର ଗୋଟେ ପ୍ୟାକେଟ୍ ନେଇ ଆସିଛି। ନର୍ମାଲି ସବୁ ଛୁଆ ବହୁତ ଅଛନ୍ତି ଆମର ସେଠି, ଘର ପାଖରେ ବି ସବୁ ଛୁଆ ଆସନ୍ତି ଦିୱାଲିକୁ। ତ ଏଇଟା ଗୋଟେ ଦେଖୁଥିବେ, ଚୋପା ଯେଉଁ ଛେଲା ହୁଏ, ସେଇଟା ଗୋଟେ ଆଣିଛି। ଏଇଟା ମୋତେ ନିହାତି ଦରକାର। ଲାଷ୍ଟ ଟାଇମ୍ ସେଠି ଗୋଟେ କିଣିଥିଲି, ବଟ୍ ଏତେ ଷ୍ଟ୍ରଙ୍ଗ ନଥିଲା। ଆମର ମୋ ପୁତୁରା ପଢ଼ିବା ପାଇଁକି ଗୋଟେ ଆଣିଛି, ଅଲ୍ ଇନ୍ ୱାନ୍ ଯେଉଁ ବହି ଛୋଟ ଛୁଆଙ୍କର ଥାଏ, ତ ସବୁ ଏଥିରେ ସବୁ ଜିନିଷ ଅଛି, ସେ ପଢ଼ିବା ପାଇଁ ଗୋଟେ ଆଣିଛି। ତାକୁ ମୁଁ କହିଥିଲି ଗୋଟେ ବହି ନେଇକି ଯିବୁ ବୋଲି, ତ ଏଇଟା ଗୋଟେ ନେଇଛି। ଆଉ ସବୁଠୁ ଭଲ ଗୋଟେ ଖେଳଣା ଗୋଟେ ତାଙ୍କ ପାଇଁ ଯାଉଛି। ତାଙ୍କର ବହୁତ ଦିନର ଇଚ୍ଛା ଥିଲା କି ମୋ ପାଖରେ ସବୁ ଖେଳଣା ଅଛି, ଏରୋପ୍ଲେନ୍ ନାହିଁ କହିକି, ତ ଗୋଟେ ଏରୋପ୍ଲେନ୍ ତାଙ୍କ ପାଇଁ ଆଣିଛି। ଆଉ ସେଇଟା ଦେଖି ବହୁତ ଖୁସି ହେଇଯିବେ। ତ ଏଇଟା ମୁଁ ଓପନ୍ ଅପ୍ କଲେ ସେଠି ନିଶ୍ଚୟ ଦେଖେଇବି। ତ ଭଲ ଲାଗିଲା, ରିମୋଟ୍ ନାହିଁ, ଏଇଟା ବ୍ୟାଟେରୀର ଅଛି, ବଟ୍ ଭଲ ଲାଗିଲା। ତ ଆଉ ବି ବହୁତ କିଛି କିଣିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଫ୍ଲାଇଟ୍ରେ ଯେହେତୁ ସବୁ ୱେଟ୍ ହେଇଯିବ ଆଉ ବହୁତ ସାରା ଜିନିଷ ଅଛି, ଦେଖିଥିବେ ଅଲରେଡ଼ି ବହୁତ ସାରା ସପିଂ ହେଇଯାଇଛି। ତ ଯେମିତି ଦେଖିଲେ ବହୁତ ସାରା ଚକୋଲେଟ୍ ତ ଅଲରେଡ଼ି କିଣା ହେଇଯାଇଥିଲା, ଆଉ ବି କିଛି ଚକୋଲେଟ୍ ଅଛି ଏଠି।
ତ ଏଥିରୁ ଦି ଦି ସେଟ୍ ଆଣିଛୁ, ଗୋଟେ ଆମ ଘର ପାଇଁ, ଗୋଟେ ଆଉ ଶାଶୁ ଘର ପାଇଁ। ତ ଗୋଟେ ବାପ ଘର, ଗୋଟେ ଶାଶୁ ଘର ପାଇଁ। ତ ବାପ ଘରେ ଆମର ଛୁଆ କହିଲେ ମୋ ଦିଦିର ଝିଅ, ତ ତା ଘରକୁ ବି ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ସେଥିଲାଗି ଦୁଇଟା ପ୍ୟାକେଟ୍ ନେଇ ଆସିଛୁ। ଆଉ ଇଏ ବି ଗୋଟେ ଇଏ ଗୋଲ୍ଡେନ୍ ଚକୋଲେଟ୍ ଗୋଟେ ଇଏ ଅଛି ଆ ଭିତରେ। ତ ଦିୱାଲି ପାଇଁ ସବୁ ଏମିତି ଟାଇପ୍ର ପ୍ୟାକେଟ୍ ସବୁ ମିଳେ ନା, ତ ସେମିତି ସବୁ ସେଥିରୁ ବି ଦି ଦି ପ୍ୟାକେଟ୍ ସବୁ ନେଇ ଆସିଛୁ। ତ ଏମିତି ସବୁ ବହୁତ ସାରା ସପିଂ ଆମର ହେଇଗଲା ଫାଇନାଲି। କାଲି, କାଲି ନାହିଁ ତ ଆଜି ରାତି 3ଟାରୁ ହିଁ ଆମେ ବାହାରୁଛୁ। ଆଉ ଆଜି ତ ନିଦ ବି ହେବନି। ଆଉ ଦେଖୁଥିବେ ପୁରା ବୁଲି ବୁଲି ଅବସ୍ଥା ପୁରା ବ୍ୟାଣ୍ଡ ବାଜିଗଲାଣି। ଆଉ ମୁଁ ଟିକେ ମେହେନ୍ଦି ବି ଟିକେ କରିଦେଇଛି ଯିବି ବୋଲି। ଆଉ ପୁରା ଦେହ ବି ଖରାପ ହେଇଗଲାଣି, ସବୁବେଳେ ଟ୍ରାଭେଲ୍ ଟ୍ରାଭେଲ୍, ବୁଲି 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 ବୁଲି, ମାର୍କେଟିଂ କରି କରି। ହଉ କି ଘରେ ପହଞ୍ଚିଲା ବେଳକୁ ଦେହ ଫେହ ସବୁ ଭଲ ଥାଉ। ଆଉ ଫାଇନାଲି ମୁଁ ଯିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ବହୁତ ଦିନ ହେଲା ଭିଡ଼ିଓ ବି ବନେଇ ନଥିଲି। ଆଉ ଏମିତି ତ ଦେଖୁଥିବେ ସବୁ ଗୋଟେ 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 ସବୁଦିନ କିଛି ନା କିଛି ମାର୍କେଟିଂ ହେଉଛି, ଆଉ ଟାଇମ୍ ମିଳୁନି। ଦେଖାଯାଉ କ'ଣ ହେଉଛି, ମୁଁ ଆଗକୁ କ'ଣ କେମିତି ଭିଡ଼ିଓ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। Bye bye.